ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରିର ଏହି ପବିତ୍ର ଅବସର ଆସେ। ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ରଖୁଥିବା ଏହି ଦିନରେ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କର ମଧ୍ୟ ଆରାଧନା କରାଯାଏ। ଆତ୍ମସଂଯମତା ରକ୍ଷା କରି ଶ୍ରଦ୍ଧାଳୁ ନିର୍ଜଳ ବ୍ରତ ଉପବାସ କରେ। ଛୋଟ ବଡ଼ ସବୁ ଶିବ ମନ୍ଦିରରେ ବିଶେଷ ବ୍ୟବସ୍ଥାରେ ପୂଜାର୍ଚ୍ଚନା କରାଯାଏ। ରାତ୍ରି ଉଜାଗର ରହି ଏହି ପୂଜା କରାଯାଉଥିବାରୁ ଲୋକମୁଖରେ ଜାଗର ଭାବେ ଏହି ଦିନଟି ପରିଚିତ ହୋଇଆସୁଛି। ନିର୍ଦ୍ଦିଷ୍ଟ ସମୟରେ ମନ୍ଦିର ଚୂଳକୁ ମହାଦୀପ ଉଠିବା ଏହାର ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ। ଦିନ ତମାମ ଶିବଲିଙ୍ଗରେ କ୍ଷୀର, ଜଳ, ଦହି, ମହୁ, ବେଲପତ୍ର ଏବଂ ଫୁଲ ଇତ୍ୟାଦିରେ ଲାଗି କରାଯାଇ ସ୍ନାନ କରାଯାଏ ଏବଂ ରାତିରେ ଦୀପ ଜାଳି ନିଷ୍ଠାରେ ଶିବ ପଞ୍ଚାକ୍ଷରୀ ଜପ କରି ମହାଦୀପ ଉଠିବାକୁ ଅପେକ୍ଷା କରିଥାଏ ଶ୍ରଦ୍ଧାଳୁ। ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିଥାଏ ଶ୍ରଦ୍ଧାଳୁ। ଭକ୍ତଙ୍କର ବିଶ୍ୱାସ ଥାଏ କି ରାତି ଉଜାଗର ରହି ମହାଦେବଙ୍କର ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ। ମଣିଷର ଅଜ୍ଞାନତା ଓ ଅନ୍ଧକାରକୁ ଦୂର କରି ଚେତନା ଜାଗ୍ରତ ପାଇଁ ଏହା ଏକ ପ୍ରତୀକାତ୍ମକ ଉପାୟ ବୋଲି ବିବେଚନା କରାଯାଏ। ଏହି ପର୍ବ ସହ ବହୁ କାହାଣୀ, କିମ୍ବଦନ୍ତୀ ଓ ପୌରାଣିକ କଥାବସ୍ତୁ ଜଡ଼ିତ, ଯାହାକୁ ବିଶ୍ୱାସ କରି ପିଢ଼ି ପରେ ପିଢ଼ି ଏହି ପର୍ବ ପାଳନ କରାଯାଉଛି। ଶିବ ସଂହାର କରି ନୂତନ ସୃଷ୍ଟିର ସଂକେତ ଦେଉଥିବାରୁ ସବୁ ନକାରାତ୍ମକତାର ସଂହାର ମହେଶଙ୍କ ଦ୍ୱାରା ସମ୍ଭବ, ସେ ବିଶ୍ୱାସ ରହିଆସିଛି। ସେ କ୍ରୋଧରେ ଜର୍ଜରିତ ହୋଇପାରନ୍ତି, ପୁଣି ପ୍ରେମରେ ମୋହିତ ବି ହୁଅନ୍ତି। ଅନେକ ସ୍ଥାନରେ ମହାଦେବଙ୍କୁ ଲିଙ୍ଗ ଆକାରରେ ପୂଜାର୍ଚ୍ଚନା କରାଯାଏ। 12 ଜ୍ୟୋତିର୍ଲିଙ୍ଗ ଥିବା ଭାରତର ବିଭିନ୍ନ ସ୍ଥାନରେ ଏହି ସମୟରେ ବିଶେଷ ଆୟୋଜନମାନ କରାଯାଇଥାଏ। ଅନେକ ସ୍ଥାନରେ ମୂର୍ତ୍ତି ଆକାରରେ ମଧ୍ୟ ମହାଦେବ ପୂଜା ପାଆନ୍ତି। ହିନ୍ଦୁ ଧର୍ମର ଲୋକ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିବା ବେଳେ ଶିବଙ୍କ ଆରାଧନା କରୁଥିବା ଭକ୍ତଙ୍କୁ ଶୈବ କୁହାଯାଏ ଏବଂ ସେମାନେ ମଧ୍ୟ ଶାକ୍ତ, ନାଥ, ଦଶନାମୀ, ନାଗ ଆଦି ଉପବର୍ଗରେ ବିଭାଜିତ। ଶଙ୍କର, ମହାଦେବ, ଭୋଲେବାବା ଭଳି ଶତାଧିକ ନାମରେ ଶ୍ରଦ୍ଧାଳୁ ତାଙ୍କ ଭଗବାନଙ୍କୁ ଡାକୁଥିବା ବେଳେ ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ଆରାଧନା କରିଲେ ଅକାଳ ମୃତ୍ୟୁ ସମେତ ଜାତକରେ ଥିବା ସମସ୍ତ ଦୋଷ ନିବାରଣ ହୁଏ। ମହାଦେବ ଯାହାକୁ କୃପା କରିବେ, ତାର ସବୁ ମନୋବାଞ୍ଛା ପୂରଣ ହୁଏ। ସେହି କୃପା ଲାଭ ପାଇଁ ମହାଯୋଗୀ ମହାଦେବଙ୍କର ମହାଶିବରାତ୍ରି ପାଳନ କରାଯାଉଛି। ପ୍ରାଚୀନ ଶିବଲିଙ୍ଗର ଅବଶେଷ ମିଳିବା ସୂଚାଉଛି କି ବିଶ୍ୱରେ ଶିବ ଆରାଧନା ସର୍ବପୁରାତନ ଧାରା, ଯାହା ଆଜି ଯାଏଁ ଚାଲି ଆସିଛି ଏବଂ ଲୋକଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ହୋଇ ରହିଛି।